ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କେମିତି ସହଜରେ ୱେଟ୍ ଲସ୍ କରିପାରିବେ, ତା ସହିତ ନିଜକୁ ସୁନ୍ଦର କରିପାରିବେ, ସ୍କିନ୍ର ଡଲନେସ୍କୁ ମାନେ ଗୋରା କରିପାରିବେ, ତା ସହିତ ଫିଟ୍ ଆଣ୍ଡ ଫାଇନ୍ ରହିବେ। ତେବେ ସମସ୍ତେ ଚାହାନ୍ତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, କିନ୍ତୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଆମକୁ ହେଲ୍ଦି ଲାଇଫଷ୍ଟାଇଲ୍ ଦରକାର, ତା ସହିତ ହେଲ୍ଦି ଡାଏଟ୍ ମଧ୍ୟ, ଆଉ ଭଲରେ ନିଦ ହେଉଥିବା ଦରକାର, ଯେକୌଣସି ଷ୍ଟ୍ରେସ୍ ଆଉ ଡିପ୍ରେସନ୍ରୁ ଦୂରରେ ରହିବା ଦରକାର। ତେବେ ଚାଲନ୍ତୁ ଆଜିର ଟିପ୍ସଟି ଜାଣିନେବା, ଯେଉଁଟାକି ବହୁତ ଇଜି, ବହୁତ ସହଜ, ସମସ୍ତେ କରିପାରିବେ। ଆପଣ ହାଉସ୍ ୱାଇଫ୍ ହେଇଥାନ୍ତୁ ବା କଲେଜ ଗର୍ଲ ହେଇଥାନ୍ତୁ ବା ବୟସ୍କ ହେଇଥାନ୍ତୁ। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ପାନମହୁରି। ତ ପାନମଧୁରୀକୁ ମୁଁ ଧୋଇ ନେଇଛି, କାହିଁକିନା ଆଜିକାଲି ଜେନେରାଲି ଯେଉଁ ପାନ ମହୁରି ମିଳୁଛି ମାର୍କେଟରେ, ସେସବୁରେ ରଙ୍ଗ ଦିଆହେଇଥାଏ। ତେଣୁକରି ମୁଁ ତାକୁ ଧୋଇ ନେଇଥିଲି, ସେଥିପାଇଁ ତା ରଙ୍ଗ ବଦଳି ଯାଇଛି। ପାନମହୁରିର ପ୍ରକୃତି ହେଉଛି ଥଣ୍ଡା। ତ ପାନମହୁରି ଖାସ କରିକି ଓମେନ୍ସ ହେଲ୍ଥ ପାଇଁ ବା ସ୍ତ୍ରୀ ଲୋକମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ତା ସହିତ ପାନମହୁରି ଆମ ହଜମ ସିଷ୍ଟମକୁ ବା ଡାଇଜେସନ୍ ସିଷ୍ଟମକୁ ଠିକ୍ କରିଥାଏ, ତା ସହିତ ହଜମ ଶୀଘ୍ର କରିଦେଇଥାଏ, ତା ସହିତ ରିଡ୍ୟୁସ୍ କରେ ଆସ୍ଥମାକୁ। ଯଦି ଆସ୍ଥମା ବା ଥଣ୍ଡା ରହୁଥିବ, ଥଣ୍ଡା ମଧ୍ୟ ଠିକ୍ କରିବ, କାଶ କଫକୁ ମଧ୍ୟ ଠିକ୍ କରିବ, ଡାଇଜେସନ୍ ପାୱାରକୁ ଠିକ୍ କରିବ। ତା ସହିତ ଏଥିରେ ପଟାସିୟମ୍ ଅଛି, ବ୍ଲଡ଼ ପ୍ରେସରକୁ ବି ବାଲାନ୍ସ କରିଥାଏ। କୋଷ୍ଠକାଠିନ୍ୟ ରହୁଥିବା ଲୋକଙ୍କୁ ବହୁତ ଭଲ। ତେଣୁକରି ଯାହା ବି ଆପଣ ଖାଇବେ, ସେ ଭଲ ଭାବରେ ହଜମ ହେଇଯିବ ଆଉ ଦେହରେ ଲାଗିବ। ନେକ୍ସଟ ମୁଁ ଏଠି ଏଡ଼୍ କରୁଛି ଜୁଆଣି। ଜୁଆଣି ମଧ୍ୟ ଆମ ହଜମ ସିଷ୍ଟମକୁ ଠିକ୍ କରେ। ଏଥିରେ ଅଛି ଆକ୍ଟିଭ୍ ଏନଜାଇମ୍ସ, ଯାହାକି ଇମ୍ପ୍ରୁଭ୍ କରିଥାଏ ଷ୍ଟମାକ୍ର ଏସିଡ଼୍କୁ। ମାନେ ଯଦି ଆପଣଙ୍କ ଏସିଡ଼୍ ପ୍ରୋବ୍ଲେମ୍ ରହୁଛି, ଏସିଡ଼୍ ମଧ୍ୟ ରିଲିଭ୍ ହେବ, କମ୍ ହେବ ଆଉ ଡାଇଜେସନ୍ ପାୱାର ବଢ଼ିବ। ତ ଗ୍ୟାସ୍ ହେଉଥିବ ଯଦି, ବାନ୍ତି ଲାଗୁଥିବ, ତାହେଲେ ସେସବୁରୁ ଇଏ ତାକୁ ରକ୍ଷା କରିବ, ପ୍ରିଭେଣ୍ଟ କରେ ଇନଫେକ୍ସନ୍ରୁ, ଲୋୟର ବ୍ଲଡ଼ ପ୍ରେସରକୁ ବାଲାନ୍ସ କରିଥାଏ। ତେବେ ଜୁଆଣି ମଧ୍ୟ ଖାଦ୍ୟ ହଜମ କରିବାରେ ପ୍ରମୁଖ ଭୂମିକା କରିଥାଏ। ତା ସହିତ କାଶ କଫ ଇତ୍ୟାଦିରୁ ମଧ୍ୟ ରିଲିଫ୍ ଦେଇଥାଏ ବା ଠିକ୍ କରିଥାଏ, କାଶ କଫକୁ ବାଲାନ୍ସ ରଖିଥାଏ, କାହିଁକିନା କଫ ବଢ଼ିଲେ ମଧ୍ୟ ଆମ ଦେହରେ ସିଷ୍ଟମ୍ ଗଡ଼ବଡ଼ ହେଇଯାଏ। ତ ଗୋଟେ ଚାମଚ ପାନମହୁରି ଆଉ ଗୋଟେ ଚାମଚ ଜୁଆଣି ଗୋଟେ କାଚ ଗ୍ଲାସ୍ରେ ଏଡ଼୍ କରିକି ମୁଁ ସେଥିରେ ଗିଲାସେ ପାଣି ଏଡ଼୍ କରିଦେଇଥିଲି ଆଉ ତାକୁ ରାତି ସାରା ଛାଡ଼ି ଦେଇଥିଲି। ତ ନେକ୍ସଟ ଡେ ମର୍ଣ୍ଣିଂ ଆମର ପାଣି ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି, ତାର ଗୁଡ଼ନେସ୍ ପାଣିରେ ଆସିଯାଇଛି, ତା ସହିତ ଭଲ ଭାବରେ ବତୁରି ଯାଇଛି ଜୁଆଣି ପାନମହୁରି। ତ ତାପରେ କ'ଣ କରିବା କି ସେଇ ଯେଉଁ ପାଣି ଆମେ ବତୁରେଇଥିଲେ, ତାକୁ ଫିଙ୍ଗିବା କଥା, ଫିଙ୍ଗିବା ବିଲକୁଲ ନୁହଁ। ସେଇଥିରେ ବି ଆମେ ତାକୁ ପୁଣି ଥରେ ବଏଲ୍ କରିବା, ଫୁଟି ନେବା ଭଲ ଭାବରେ। ସେଥିରେ ଆମର ଫ୍ଲେଭର୍ ବି ଏଡ଼୍ ହେଇଯିବ ଆଉ ତା'ର ଗୁଡ଼ନେସ୍ ବି ପାଣିରେ ଆସିଯିବ। ତାକୁ ଆମେ ତାପରେ ଛାଣି ନେବା ଗୋଟେ ଗ୍ଲାସ୍ରେ। ତ ଉଷୁମ ଉଷୁମ ୟାକୁ ଆମେ ପିଇବା। ଛାଙ୍କି ସାରିଲା ପରେ ସେଇ ପାନମହୁରି ଜୁଆଣିକୁ ଆପଣ ତରକାରୀରେ ମଧ୍ୟ ଏଡ଼୍ କରିକି ମସଲା କରିକି ରାନ୍ଧିପାରିବେ। ତାକୁ ଫୋପାଡ଼ିବେ ବିଲକୁଲ ନାହିଁ, କାହିଁକିନା ସେ ଆମ ଦେହ ପାଇଁ ବହୁତ ଭଲ। ତ ଏଥର ଆମେ ନଖ ଉଷୁମ ପାଣି ହେଇଯାଇଛି, ଏଥର ଏଠି ଏଡ଼୍ କରିକି ଆପଣ ପିଇପାରନ୍ତି ବା ସ୍କିପ୍ ବି କରିପାରନ୍ତି, କିନ୍ତୁ ଯଦି ଏଡ଼୍ କରିବେ ତାହେଲେ ବହୁତ ଭଲ ଆପଣଙ୍କ ପାଇଁ। ତ ଲେମ୍ବୁ ରସ ହାଫ୍ ଚାମଚ ପାଖାପାଖି ଏଡ଼୍ କରିକି ଆପଣ ତାକୁ ଉଷୁମ ଥିବା ସମୟରେ ପିଇବେ। ୟାକୁ ଆପଣ ଖାଇବା ଅଧଘଣ୍ଟା ପୂର୍ବରୁ ପିଇବେ ବା ଖାଲି ପେଟରେ ପିଇବେ। ସନ୍ଧ୍ୟାବେଳେ ମଧ୍ୟ ଶୋଇବା ଆଗରୁ ଅଧଘଣ୍ଟେ ଖାଇବା ପରେ ପିଇବେ ବା ଆପଣ ତିନି ଟାଇମ୍ ବି ପିଇପାରନ୍ତି, ତିନି ଥର ବି ପିଇପାରନ୍ତି। ତଦ୍ୱାରା ଆପଣଙ୍କର ୱେଟ୍ ଲସ୍ ପ୍ରକ୍ରିୟା ବଢ଼ିଯିବ। ତେବେ ଏହା ସହିତ ଆପଣଙ୍କ ଡାଏଟ୍, ହେଲ୍ଦି ଡାଏଟ୍ ରହିବା ଦରକାର। ଆପଣ ଚା, coffee, dry fruits, packaging fruits, burger, bread ଇତ୍ୟାଦିରୁ ଦୂରରେ ରହିବେ। ତଦ୍ୱାରା ନିଶ୍ଚିତ ଭାବରେ ଆଟଲିଷ୍ଟ ଆପଣ 7 ଡେଜ୍ ପିଇକି ଦେଖନ୍ତୁ, ଆପଣ ଫିଲ୍ କରିପାରିବେ ଆପଣଙ୍କର ହେଲ୍ଥ କେତେ ଫିଟ୍ ହେଇଯାଇଛି, ତା ସହିତ ଆପଣଙ୍କର ୱେଟ୍ ଲସ୍ ହେଇଛି ଆଉ ଆପଣ ପତଳା ଦେଖାଯାଉଛନ୍ତି। ଯଦି ଶୀଘ୍ର ବେଶୀ ଓଜନ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ହେଲ୍ଦି ଡାଏଟ୍ ସହିତ ବା ଚା, କଫି ଇତ୍ୟାଦି ଛାଡ଼ିବା ସହିତ ଟିକେ ମର୍ଣ୍ଣିଂ ୱାକ୍ ବା ଇଭିନିଂ ୱାକ୍ ବା ୟୋଗା, ମେଡ଼ିଟେସନ୍, ଏକ୍ସରସାଇଜ୍ ଯଦି କରିବେ, ତାହେଲେ सोने पे सुहागा ହେବ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରେପିଡ଼ଲି ୱେଟ୍ ଲସ୍ ହେବ ଆଉ ଆପଣ ହେଲ୍ଦି ଫିଲ୍ କରିବେ, ଫିଟ୍ ଆଣ୍ଡ ଫାଇନ୍ ଫିଲ୍ କରିବେ ଆଉ ସ୍ଲିମ୍ ଟ୍ରିମ୍ ଫିଲ୍ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।